ପ୍ରାକ୍ ତିତଲିର ପ୍ରଭାବ ପୁରା ରାଜ୍ୟରେ ପଡ଼ିବା ଆରମ୍ଭ କରିଛି। ଗଞ୍ଜାମଠୁ ନେଇ ଗଜପତି ପର୍ଯ୍ୟନ୍ତ, ସେପଟେ ପୁରୀଠୁ ନେଇ ଭୁବନେଶ୍ୱର ଏବଂ ପାରାଦୀପରେ ମଧ୍ୟ ଦେଖିବାକୁ ମିଳୁଛି ପ୍ରାକ୍ ତିତଲିର ପ୍ରଭାବ। ଅର୍ଥାତ୍ ତିତଲି ଆସିବା ପୂର୍ବରୁ ପୁରା ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ସହିତ ଖାସ କରି ପବନ ମଧ୍ୟ ଧୀରେ ଧୀରେ ତୀବ୍ର ହେବାରେ ଲାଗୁଛି। ତେବେ ସିଧାସଳଖ ନେଇ ଚାଲୁଛୁ ଗଜପତି ଜିଲ୍ଲା, ଯେଉଁଠି ଅଛନ୍ତି ପ୍ରତିନିଧି ଜଗନ୍ନାଥ ସାହୁ। ଗଜପତିରେ ସ୍ଥିତି କିଭଳି ରହିଛି ଖାସ କରି? ତେବେ ଜଗନ୍ନାଥ, ସ୍ଥିତି ବର୍ତ୍ତମାନ କ'ଣ ରହିଛି? ଖାସ କରି ସମୟ ଯେତିକି ବଢୁଛି ସ୍ଥିତି ସେତିକି ଜଟିଳ ହେଉଛି କି?
ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ଆମେ ଅଛୁ ପାରଳାଖେମୁଣ୍ଡିର 1 ନମ୍ବର ୱାର୍ଡ ସୁଭାଷ ନଗରରେ। ଦେଖନ୍ତୁ, ଯେତେ ବର୍ଷା ଯେତେ ସମୟ ଆସୁଛି ତିତଲି ପାଖେଇ ହେବାକୁ କୁହାଯାଉଛି, ସେତେ ପରିମାଣରେ ବର୍ଷା ବଢ଼ିବାରେ ଲାଗୁଛି, ଆଉ ସେତେ ପରିମାଣର ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ବଢ଼ିବାରେ ଲାଗୁଛି। ଯେତେ ବର୍ଷା ବଢ଼ୁଛି ଲୋକମାନେ ମଧ୍ୟ ଭୟରେ ବଢ଼ିବାରେ ଲାଗୁଛି। ଆଉ ବର୍ତ୍ତମାନ ଆମେ ଅଛୁ ସୁଭାଷ ନଗରରେ, ସେ ଲୋକମାନେ ଦେଖିପାରୁଥିବେ ତ ଚାଳ ଛପର ଘରେ ଝୋପଡ଼ି ଘରେ ରହୁଛନ୍ତି, ସେମାନେ ଅତି କଷ୍ଟରେ ବଞ୍ଚୁଛନ୍ତି। ବର୍ଷାରେ ତ ବାରମ୍ବାର ବର୍ଷା ହେଉଛି, ଯାହା ବର୍ଷା ହେବା ଫଳରେ ଲୋକମାନେ ଭୟରେ ବଞ୍ଚୁଛନ୍ତି, ଯାହାହେତୁ ଚାଳ ଝୋପଡ଼ି ଘର। ଏବେ ଆମେ ପଚାରି ବୁଝିନା କିଛି ମାନେ କିଛି ବୃଦ୍ଧା ବୃଦ୍ଧି ମାନଙ୍କୁ ପଚାରିବା ଯେ କିଭଳି ସେମାନେ ରହୁଛନ୍ତି। ମା, ବର୍ତ୍ତମାନ ଏବେ ବର୍ଷା ହେଉଛି, କେମିତି ରହୁଛ, କ'ଣ ଭୟ?
ହଁ।
ବର୍ଷାରା ରହୁଛୁ ଆଜ୍ଞା, ଭଙ୍ଗା ଘର, ପାଳ ଘର, ଜାଗା ନଥିବ, ଠାବ ନଥିବାକୁ ଆମ ଭୟରେ ଅଛୁ ଆଜ୍ଞା।
ହଁ ହଁ, ତମ ପ୍ରଶାସନ କିଛି ଆସିକି କହିଲେଣି ଯେ ବର୍ଷା ହବ କିଛି
କ'ଣ କରିବି କହ? ପାର
ନାଇଁ।
କିଏ କିଛି କହିନାହାନ୍ତି ଆଜ୍ଞା, କିଏ ଆଇନାହାନ୍ତି,
ତମକୁ କିଛି? ହଁ, ତ ଏପର୍ଯ୍ୟନ୍ତ କିଛି କହିନାହାନ୍ତି।
କହିନାହାନ୍ତି,
ତ କ'ଣ କିଛି ରିଲିଫ ସାମଗ୍ରୀ ବି କିଛି ଆଣିକି ଦେଇନାହାନ୍ତି?
କିଛି ଦେଇନାହାନ୍ତି।
ନାଇଁ, ନାଇଁ।
ଯେହେତୁ ମାଟି ଘରେ ରହୁଛ, କିଛି ଭୟ ରହୁଛି?
ହଁ।
ଭୟ ରହୁଛି, ଭୟରେ ଆଗ ଅଛୁ, କ'ଣ କରିବା ଆଜ୍ଞା?
କେତେ ବର୍ଷ ହେଲା ରହୁଛ, ତମକୁ କ'ଣ ଘର ଫର ଦିଆଯାଇଛି?
ଏବେ 50 ବର୍ଷ ହେବ ରହିକି
ଏ 50-60 ବର୍ଷ ହେବ।
ହେବ। ହଁ,
ତମେ କ'ଣ କହିବ ମା, ଯେତେବେଳେ ତ ବର୍ଷା ହଉଛି, ପ୍ରତିବର୍ଷ ଏମିତି ବର୍ଷା ହଉଛି, ବାତ୍ୟା ହଉଛି, ହେଲେ କ'ଣ କେମିତି ଭୟ ରହୁଛ?
ହଁ, ଡରିକି ରହୁଛୁ, ଡରିକିଆ ରହୁଛୁ। ବର୍ଷା ହେଲେ ଆ ଘରକୁ ତା ଘରକୁ ବାହାରି ଯାଉଛୁ ଡରିକିରି, ଜାଣିଲୁ କି ଭଙ୍ଗା କାନ୍ଥରେ ଆଉ କିସ କରିବା କହ?
ହୁଁ, ମାଟି ଘର ଭୁଷୁଡ଼ି ପଡ଼ିବା ଭୟ ରହୁଛି?
ହଁ, ଭୟ ନାହିଁ କି ସାର୍?
ହଁ,
ଭୟରା ରହୁଛୁ ମାଟି ଘର।
ଏବେ ଏପର୍ଯ୍ୟନ୍ତ ପ୍ରଶାସନର କିଏ ଆସିକି କ'ଣ କିଛି ସହାୟତା କଲେଣି?
ନାଇଁ, କିଏ କିଛି କହିନାହାନ୍ତି।
କିଛି କହିନାହାନ୍ତି।
ନାଇଁ, କିଛି ନାହିଁ।
ତ କିଛି ଚୋଡ଼ା ଚୋକ କିଛି ଦେଇନାହାନ୍ତି। କ'ଣ କହିବ ମା, ତମେ ତ ଏବେ ବର୍ଷା ହଉଛି, କେମିତି ରହୁଛ ତମେ ମାନେ କୁହ?
ହଁ।
ଧର ନା ସେଇଟା
ହଉ ସାର୍।
ହଁ, କେମିତି ରହୁଛ ଏବେ?
ଛାଡ଼।
ସେମିତି ଆର ସାର୍, କିସ କରିବା?
କ'ଣ ମାଟି ଘରେ ରହୁଛ, ଭୟ ଲାଗୁଛି ନା?
ମାଟି ଘର ଆକା ସାର୍, ଭୟ ଆକା ସାର୍।
କ'ଣ ତମକୁ କିଛି ଆଣି ଦେଇଛନ୍ତି କି ସାମଗ୍ରୀ, କିଛି ରିଲିଫ ସାମଗ୍ରୀ?
ନାଇଁ, କିସ ଦେଇନ ସାର୍।
ପ୍ରଶାସନ ଜମାରୁ ତମ ପାଖକୁ ଆସିନି?
ନାଇଁ ସାର୍।
ଦେଖନ୍ତୁ ଅପୂର୍ବ, ଯାହା ପ୍ରଶାସନ ତ ପୂର୍ବ ପ୍ରସ୍ତୁତି ରହିଥିବା ବୋଲି କୁହାଯାଉଛି, ପାରଳାଖେମୁଣ୍ଡିରେ ମଧ୍ୟ ତାର ପ୍ରଭାବ କିଛି ରହିବ ବୋଲି କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ଏହି ଘଟଣାସ୍ଥଳକୁ ଆସିନି। ଆମ ସହିତ କିଛି ସେ ଅଞ୍ଚଳ କିଛି ଯୁବକ ବି ଅଛନ୍ତି, ପଚାରି ବୁଝିନେବା ଯେ କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା। ଯେହେତୁ ପ୍ରତିବର୍ଷ କୌଣସି ହେଉଛି ଗୋପାଳପୁର ହଉ କି କଳିଙ୍ଗପଟ୍ଟନମ ହଉ, ଯେଉଁ ଅଞ୍ଚଳ ଯଦି ବଙ୍ଗୋପସାଗରର ବାତ୍ୟା ଯଦି କି ଆସିବ ବୋଲି ଜଣାପଡ଼ୁଛି, ତେବେ ଏଇ ପାରଳାଖେମୁଣ୍ଡି ଅଞ୍ଚଳକୁ ତାର ପ୍ରଭାବ ରହୁଛି। ଯେହେତୁ ବାତ୍ୟା ନହେଲେ ମଧ୍ୟ ବର୍ଷାର ପ୍ରଭାବ ରହୁଛି, ବନ୍ୟାର ପ୍ରଭାବ ରହୁଛି, ଆଉ ସେଥିପାଇଁ ପଚାରି ବୁଝିନେବା କ'ଣ ରହିଛି ସ୍ଥିତି। ପ୍ରତିବର୍ଷ ବନ୍ୟା ବାତ୍ୟା ଆସୁଛି, କ'ଣ ଏବେର ସ୍ଥିତି କ'ଣ ରହିଛି, ତମକୁ କ'ଣ ସହାୟତା ମିଳିଛି କି?
ଆଜ୍ଞା, ଏବେ ପର୍ଯ୍ୟନ୍ତ ଡିସାଇଡ଼ ହେଇଯାଇଛି ଚାରି ଜିଲ୍ଲାରେ ପ୍ରବାହ ଆସିବ ବୋଲିକି, କିନ୍ତୁ ଆମର ହେଉଛି ଗଜପତି ଜିଲ୍ଲା, ପାଖାପାଖି ଗୋପାଳପୁର 100 କିଲୋ ଦୂରରେ ଆମ ଜିଲ୍ଲା ଅଛି। କିନ୍ତୁ ଏବେ ପର୍ଯ୍ୟନ୍ତ ପ୍ରଶାସନ ଆମ ପାଇଁ କିଛି ଯୋଗାଇ ଦେଇପାରିନି। କ'ଣ ପାଇଁ ଯୋଗାଇ ପାରିନି ମୁଁ ତାହା ମଧ୍ୟ ଜାଣିନି। ଏଇ ଯେଉଁ 1 ନମ୍ବର ୱାର୍ଡ଼ରେ ଘର ଜାଗର ପାଳ ଘର ଅଛି, ଚାଳ ଘର ସବୁ ମାନେ ଭାଙ୍ଗି ଭୁଷୁଡ଼ି ପଡ଼ିବ, ପବନ ହେବ, ବର୍ଷା ହେବ, ସବୁ କିଛି ହେବ। ଏବେ ପର୍ଯ୍ୟନ୍ତ ପ୍ରଶାସନ କିଛି ଦାୟିତ୍ୱ ନେଉନି, କ'ଣ ପାଇଁ ମୁଁ ସେ ଜାଣିପାରୁନି। ଆଉ କ'ଣ?
ଦେଖନ୍ତୁ, ଅନ୍ୟ ଜଣେ ଯୁବକ ବି ଅଛନ୍ତି, ତାଙ୍କୁ ପଚାରି ବୁଝିନେବା ଯେ କ'ଣ ରହିଛି। ବର୍ତ୍ତମାନ ତ ଏବେ କହୁଛନ୍ତି ଯେ ବାତ୍ୟା ହବ, ବର୍ଷା ହବ, ଜୋରରେ 2 ଦିନ ହେଲା ବର୍ଷା ହବ, ଏପର୍ଯ୍ୟନ୍ତ କ'ଣ ତମକୁ ପ୍ରଶାସନ କ'ଣ ସହାୟତା ଦେଇଛି କି?
ନାଇଁ, କିଛି ପାଇନି ଏପର୍ଯ୍ୟନ୍ତ।
କ'ଣ
କିଏ କିଛି ଅଫିସର କିଛି କହିନାହାନ୍ତି ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ କହିନାହାନ୍ତି।
ଆଜ୍ଞା,
ଏ ଚାଳ ଘର ରହୁଛୁ, ଡରି ଡରି ରହୁଛୁ, ମାଟି ଭୁଶୁଡ଼ି ଯାଉଛି, କେଉଁ ସମୟରେ କ'ଣ ହେବ ଗ୍ୟାରେଣ୍ଟି ନାହିଁ।
ହଁ ଆଜ୍ଞା, ହଁ।
ଏତିକି କହିବା।
ଦେଖନ୍ତୁ, ବର୍ତ୍ତମାନ ଏବେ ଯାହା ଆମେ ଦେଖିଲେ ତ ବସ୍ତି ଅଞ୍ଚଳରୁ ଦେଖିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମଧ୍ୟ ପ୍ରଶାସନ ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି କି ଏଇ ଲୋକମାନଙ୍କୁ କୌଣସି ସହାୟତା କରିନାହାନ୍ତି। ଲୋକମାନଙ୍କ ଦାବି ରହୁଛି ଯେ ସେମାନଙ୍କୁ ତ ଝୁପଡ଼ି ଘରଟିଏ ମିଳୁ, ଝୁପଡ଼ି ଘରରେ ପଡ଼ି ରହିଛନ୍ତି, ସେମାନଙ୍କୁ ଭଲ ଘରଟିଏ ମିଳୁ, ସେମାନେ କେମିତି ଏବେ ପ୍ରତିବର୍ଷ ତ ବର୍ଷା ତ ଦାଉରୁ ରକ୍ଷା ପାଇପାରିବେ। ଆଉ ଏ ବର୍ଷ ମଧ୍ୟ ପୂଜା ସିଜନରେ ସମସ୍ତେ ଖୁସି ଅନୁଭବ କଲାବେଳେ ଏମାନେ ସବୁ ଦୁଃଖରେ ଭୟଭୀତ ରହୁଛନ୍ତି, ସେମାନଙ୍କୁ କିଭଳି ଭାବେ ସ୍ଥାୟୀ ଘରଟିଏ ମିଳିପାରିବ। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ଯାହା ଆମେ ଖବର ପାଉଥିଲୁ ଯେ କାଶୀନଗର ଅଞ୍ଚଳରେ ପ୍ରତିବର୍ଷ ତ ମାନେ ଯାହା ବି କଳିଙ୍ଗପଟ୍ଟନମ କି ବଙ୍ଗୋପସାଗର ଅଞ୍ଚଳରେ ଯଦି କିଛି ବାତ୍ୟା କି ବନ୍ୟା ଆସିଲା, ସେ ଅଞ୍ଚଳ ସେଇ ସ୍ଥାନରେ ତାର ପ୍ରଭାବ ରହୁଛି। ସେଥିପାଇଁ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ସେଇଠି ଅଛି, ତା ସହିତ ସବ୍ କଲେକ୍ଟର, ତହସିଲଦାର, ବିଡ଼ିଓ ମଧ୍ୟ ସେ ତ ବାତ୍ୟା ଆଶ୍ରୟସ୍ଥଳରେ ସମସ୍ତ ପ୍ରକାର ଶୁଖିଲା ସାମଗ୍ରୀ ରଖିଛନ୍ତି, ଆଉ ଅନ୍ୟାନ୍ୟ ବ୍ୟବସ୍ଥା କରିଥିବା କୁହାଯାଉଛି। ଅପୂର୍ବ।
ଓକେ ଜଗନ୍ନାଥ, ଆପଣ ରହିଥାନ୍ତୁ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ ପରବର୍ତ୍ତୀ ମୁହୂର୍ତ୍ତରେ। ଯାହା ଖବର ଆସି ପହଞ୍ଚୁଛି ପାରଳାଖେମୁଣ୍ଡିରୁ ସିଧାସଳଖ ଚିତ୍ର ଦେଖାଉଥିଲା ଆମ ପ୍ରତିନିଧି ଜଗନ୍ନାଥ ସାହୁ। ସମୟ ବଢ଼ିବା ସହିତ ସ୍ଥିତି ଧୀରେ ଧୀରେ ଜଟିଳ ହେଉଛି। ତେବେ ସେପଟେ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିନି, ବ୍ୟବସ୍ଥାକୁ ତ କରିବା ଦୂରର କଥା, ଏପର୍ଯ୍ୟନ୍ତ ଆଶ୍ୱାସନା ମଧ୍ୟ ଦେଇନଥିବା ଯାହା ଲୋକଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା।